ଓଡ଼ିଶା ଛୁଇଁଲା ମୌସୁମୀ। 10 ଦିନ ଆଗରୁ ଓଡ଼ିଶାରେ ପହଞ୍ଚିଲା। ଚଳିତ ବର୍ଷ 10 ଦିନ ଆଗରୁ ଓଡ଼ିଶାରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୁରା ଓଡ଼ିଶାକୁ ସ୍ପର୍ଶ କରିନଥିଲେ ବି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ କଳାହାଣ୍ଡି ଏହି ଜିଲ୍ଲାରେ ପହଞ୍ଚି ସାରିଛି। ସମଗ୍ର ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିବା ପାଇଁ ଅନୁକୂଳ ରହିଛି ପାଗ। ଏପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇ ଉତ୍ତର ଆଡ଼କୁ ଗତି କରିବ। ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ଅଛି।
28 ମେରେ ମୌସୁମୀ ସାଉଥ ୱେଷ୍ଟ ମନସୁନ୍ ଆମ ଓଡ଼ିଶା ଭିତରେ ସାଉଥ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଛି, ଯେଉଁଟାକି ଆମର entire Malkangiri district, Koraput district cover ଅଛି। ଆଉ କିଛି କିଛି ପାର୍ଟ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାରୁ ବି କଭର ହେଇଛି। ଆଉ ଆଗକୁ କଣ୍ଡିସନ ଫେଭରେବଲ୍ ରହିଛି।
ଗତବର୍ଷ ଜୁନ୍ 8ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତଥ୍ୟ ଅନୁଯାୟୀ 1960 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ ଦୁଇଥର ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ। 1999 ମେ 28 ଏବଂ 2009 ମେ 25 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥିଲା। ତେବେ ଏଥର ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
ତାର ଯେଉଁ ଉତ୍ତର ପୂର୍ବ ଯେଉଁ ଗତି ରହୁଛି, ସେ କାଲି ଆଡ଼କୁ ଘନୀଭୂତ ହେଇକରି ଆପଣଙ୍କର ଡିପ୍ରେସନରେ ପରିଣତ ହେବ। ଏ ଯେଉଁ ସିଷ୍ଟମ୍ ଧୀରେ ଧୀରେ ଗତି କରୁଛି, ତାମାନେ ଓଡ଼ିଶାରେ ବହୁତ ବର୍ଷାର ସମ୍ଭାବନା ରହୁଛି ଅଧିକା। ବିଶେଷ କରି ଭେରି କ୍ଲୋଜ୍ ଟୁ ଯେଉଁ ରହିଛି ଆମର ସମୁଦ୍ରକୁ ଲାଗି ରହିଛି ଯେଉଁ ଜିଲ୍ଲା ଗୁଡ଼ିକ, ଉପକୂଳ ଜିଲ୍ଲା ଆଉ ଉତ୍ତର ପୂର୍ବ, ସେଇଠି ବେଶୀ ବର୍ଷା ହେବ।
30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିଛି। 31 ତାରିଖରୁ କମିବ ବର୍ଷାର ପରିମାଣ। ସମୁଦ୍ର ଅଶାନ୍ତ ଥିବାରୁ 31 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।